ମା ସମଲେଶ୍ୱରୀଙ୍କ ଦାନହୁଣ୍ଡିରୁ ବାହାରିଛି 5,68,000 ଟଙ୍କା। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପବିତ୍ର ମନ୍ଦିରରେ ଥିବା ମାଙ୍କ ଦାନହୁଣ୍ଡିକୁ ଖୋଲାଯାଇଛି। ଆଉ ଏହି ସମୟରେ ଟ୍ରଷ୍ଟ ବୋର୍ଡର ସଭାପତି, ସମସ୍ତ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଖୋଲାଯାଇଥିବା ଦାନହୁଣ୍ଡିରେ 5,68,115 ଟଙ୍କା ବାହାରିଥିବା ନେଇ ସୂଚନା ମିଳିଛି। ଏହି ଦାନହୁଣ୍ଡିରୁ ମିଳିଥିବା ଦାନ ଟଙ୍କା ଗଣତି ଦୀର୍ଘ 8 ଘଣ୍ଟା ଧରି ଚାଲିଥିବା ନେଇ ସୂଚନା ରହିଛି।
2 ମାସ ପରେ ଆମେ ହୁଣ୍ଡି ଖୋଲିଥିଲୁ। ମା ସମଲେଶ୍ୱରୀଙ୍କର ତିନୋଟି ହୁଣ୍ଡି ଖୋଲାଗଲା ଏବଂ ସେଥିରୁ ଆମେ 2 ମାସ ପୂର୍ବେ ହୁଣ୍ଡି ଖୋଲିଥିଲୁ, 2 ମାସ ପରେ କାଲି ଆମେ ହୁଣ୍ଡି ଖୋଲିଛୁ। ହୁଣ୍ଡି ଖୋଲିଲା ପରେ ଆମର 5,68,000 ଟଙ୍କା ସେଥିରୁ ବାହାରିଥିଲା ଏବଂ ଅଳ୍ପ କିଛି ରୂପା ଅଳଙ୍କାର ମଧ୍ୟ ତା ଭିତରୁ ବାହାରିଥିଲା। ଏବଂ ଏଇଟା ଆମର ନିୟମିତ ବ୍ୟବଧାନରେ 2 ମାସରେ, ଅଢ଼େଇ ମାସରେ, ଦେଢ଼ ମାସରେ ଏମିତି ଖୋଲା ଯାଇଥାଏ। ତ ଏଇଟା ଗୋଟେ ନିୟମିତ ପ୍ରକ୍ରିୟା ମା ସମଲେଶ୍ୱରୀଙ୍କର ମନ୍ଦିରର। ଏଇଥିରେ ଲୋକଙ୍କର ବିଭିନ୍ନ ପ୍ରକାର ଆସ୍ଥା ମଧ୍ୟ ପ୍ରତିଫଳିତ ହେଇଥାଏ। ମାଙ୍କ ଉପରେ ଯେଉଁ ଅଗାଢ଼ ଅଗାଢ଼ ବିଶ୍ୱାସ ରହିଛି, ବହୁତ ଭକ୍ତ ତାଙ୍କ ପାଖରେ ପତ୍ର ମାଧ୍ୟମରେ ମଧ୍ୟ ମାଙ୍କୁ ନିବେଦନ କରିଥାନ୍ତି।
ତେବେ ଆଗାମୀ 27 ତାରିଖରେ ମା ସମଲେଶ୍ୱରୀ ମନ୍ଦିରର ସମଲେଇ ଯୋଜନା ପ୍ରକଳ୍ପ ଲୋକାର୍ପଣ ହେବାକୁ ଥିବାରୁ ଏହା ପୂର୍ବରୁ ଏହି ଦାନହୁଣ୍ଡି ଖୋଲାଯାଇଥିବା ସୂଚନା ରହିଛି। ମା ସମଲେଶ୍ୱରୀଙ୍କ ହୁଣ୍ଡିର ଟଙ୍କା ଗଣତି ସମୟରେ ହୁଣ୍ଡିରୁ ବାହାରିଥିଲା ପ୍ରେମ ସଫଳ ହେବା ପାଇଁ ମାଙ୍କୁ ଲେଖାଯାଇଥିବା ଏକ ପ୍ରେମିକର ଚିଠି। ଆଉ ସେହି ପତ୍ରରେ ନିଜର ପ୍ରେମ କେମିତି ସଫଳ ହେବ ସେ ନେଇ ଯୁବତୀ ଜଣକ ମାଙ୍କୁ ଏହି ପତ୍ରରେ ବି ଲେଖିଛନ୍ତି। ତେବେ ଯୁବତୀଙ୍କ ନାଁ ବର୍ଷା ହୋଇଥିବା ବେଳେ ସେ ତାଙ୍କ ପ୍ରେମିକ କାହ୍ନା ପାଇଁ ଏ ପତ୍ର ଲେଖିଥିବା ଜଣାପଡ଼ୁଛି। ସେ ମାଙ୍କୁ ବିନୀତ ଅନୁରୋଧ କରି ଲେଖିଛନ୍ତି ଯେ କାହ୍ନା ସହ ତାଙ୍କ ବାହାଘର ହେଇଯାଉ ଆଉ ଉଭୟ ଏକା ସାଙ୍ଗରେ ବିବାହ ପରେ ମାଙ୍କ ଦର୍ଶନ ପାଇଁ ଆସିବେ। ଆଉ ଏହା ସହିତ ସେ କାହ୍ନାକୁ କେତେ ଭଲ ପାଆନ୍ତି ତା ବି ପତ୍ରରେ ଉଲ୍ଲେଖ କରିଛନ୍ତି।
ଯେହେତୁ ଭକ୍ତ ନିଜକୁ ମାଙ୍କର ସନ୍ତାନ ହିସାବରେ ଭାବିଥାଏ ଏବଂ ତାଙ୍କ ସହିତ ଜଡ଼ିତ ହେଇକିରି ଥାଏ, ତ ସେ ତାର ଏଇଟା ମଧ୍ୟ ଗୋଟେ ମାଧ୍ୟମ ମାଙ୍କୁ ତାର ଗୁହାରି ଜଣେଇବାର। ଏବଂ ବହୁତ ଭକ୍ତଙ୍କର ବିଶ୍ୱାସ ରହିଛି ଯେ ମାଙ୍କୁ ନିବେଦନ କଲେ ତାଙ୍କର ମନୋକାମନା ପୂର୍ଣ୍ଣ ହେଇଥାଏ। ତ ସେ ବିଭିନ୍ନ ସମସ୍ୟା ନେଇ, କିଏ ତାର ସ୍ୱାସ୍ଥ୍ୟଗତ ସମସ୍ୟା ନେଇକରି, କିଏ ତାର ଶିକ୍ଷାଗତ ସମସ୍ୟା ନେଇକରି, କିଏ ବିବାହ ଜନିତ ଜିନିଷ ନେଇକରି, ବିଭିନ୍ନ ମା ମାନେ ତାଙ୍କ ଛୁଆମାନଙ୍କ ପାଇଁ ନିବେଦନ କରିଥାନ୍ତି। ଏଇଟା ଗୋଟେ ପ୍ରତ୍ୟେକ ଥର ଆମେ ଯେତେବେଳେ ହୁଣ୍ଡି ଖୋଲିଥାଉ, କିଛି ନା କିଛି ଏ ପ୍ରକାର ମାଙ୍କ ପାଖକୁ ଗୁହାରି ପତ୍ର ମାଧ୍ୟମରେ ଆସିଥାଏ। ଦେଖନ୍ତୁ, ଏଇସବୁ ଗୋଟେ ଗୋଟେ ବ୍ୟକ୍ତିଗତ ଜିନିଷ ଏବଂ ମାଙ୍କ ସହିତ ସେମାନେ ସିଧାସଳଖ ଯୋଡ଼ି ହେଉଛନ୍ତି। ଏବଂ ଆମେ ସବୁବେଳେ ଚେଷ୍ଟା କରିଥାଉ ଯେ ସେ ତାଙ୍କର ଯେଉଁ ମାଙ୍କ ସହିତ ଯେଉଁ ସମ୍ବାଦ ରହୁଛି, ସେଟା ଜନସାଧାରଣରେ ପରିପ୍ରକାଶ ନ ହଉ, ସେଟା ସିଧାସଳଖ ମାଙ୍କର ଚରଣରେ ଅର୍ପଣ କରିଦିଆଯାଏ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।